ଝାଡ଼ା ବସିଲେ ତୁମର ନାଁ କରିବ ବା ଦେଉଳ ତୋଳି ନାଁ କରିବ। ସବ୍ୟସାଚୀ ମହାପାତ୍ର ଦେଉଳ ତୋଳିକି ନାଁ କରୁଛନ୍ତି, ଏ ବାଟରେ ହଗିକି ନାଁ କରୁଛନ୍ତି। ଏ ସବୁ ନାଟର ଗୋବର୍ଦ୍ଧନ ମନୋଜ ମିଶ୍ର, କେବଳ ତାର ପବ୍ଲିସିଟି ପାଇଁ। ଏଠି ସମ୍ବଲପୁରୀ ଭାଷା ଫାଷା କିଛି ନାହିଁ, ସମ୍ବଲପୁରିଆ କିଛି ନୁହେଁ। କେବଳ ସେ କେମିତି ନାଁଟା ଲୋକ ଜାଣିବେ ମନୋଜ ମିଶ୍ର, ମନୋଜ ମିଶ୍ର, ମନୋଜ ମିଶ୍ର, ତାରି ପାଇଁ ହିଁ ସେ ସବୁ ନାଟ ଲଗେଇଛି ଏବଂ ଏ ନାଟର ଫଳ ସେ ବହୁତ ଶୀଘ୍ର ପାଇବ। ତମେ କେବଳ ସମ୍ବଲପୁରୀ ଭାଷାରେ ଓଡ଼ିଆ ଏଇ ଯେଉଁ ଆପଣଙ୍କର ସେଇ ମାଇଣ୍ଡ ଗେମ୍ଟା କଲନି, ଆମେ ଖୁସିରେ ଦେଖିଥାନ୍ତୁ ଏଠି। ସେ ପ୍ରଡ୍ୟୁସରକୁ କାହିଁ ଖର୍ଚ୍ଚାନ୍ତ କଲ ଦୁଇଟା ଭାଷାରେ କରିକିରି? ସେଭଳିଆ ଚରିତ୍ରକୁ ଆପଣ କାହିଁ ଏଣ୍ଟରଟେନ୍ କରୁଛନ୍ତି, ତାଙ୍କୁ ଇଗ୍ନୋର କରୁନାହାନ୍ତି? ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଗୋଟିଏ କଥା, ସେଭଳି ଚରିତ୍ରକୁ, କ୍ୟାରେକ୍ଟରକୁ ଯିଏ ନିଜ ପରିବାରକୁ ଭାଙ୍ଗେ, ନିଜ ସମ୍ପର୍କକୁ ଭାଙ୍ଗେ, ନିଜ ରାଜ୍ୟକୁ ଭାଙ୍ଗେ, ନିଜ ଭାଷାକୁ ଭାଙ୍ଗେ, ସେଭଳିଆ ଚରିତ୍ରକୁ ସମ୍ପୂର୍ଣ୍ଣ ବୟକଟ୍ କରିବା କଥା, ତାକୁ କେହି ଦେଖାଇବା କଥା ନୁହେଁ। ଏ ବିଷୟରେ ବ୍ୟସ୍ତତା ହେଉଛି ଏଇଆ ଯେ ଏବେ ଆପଣ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଖୋଲିଦେଲା ବେଳକୁ ସେଇ ଜିନିଷ, କେବଳ ସେଇ ଓଡ଼ିଆ ସିନେମା, ମନୋଜ ମିଶ୍ର, ସେଇ ଟୁଟୁ ନାୟକ, ସେସବୁ ଜିନିଷ ଦେଖି ଦେଖି ସମସ୍ତେ ବୋର୍ ହେଇଗଲେଣି ଏବଂ ଆର କିଛି ଠିକ୍ ଠିକଣା କେହି ବି ପାଉନାହାନ୍ତି। ସତ କଥା କହିବାକୁ ଗଲେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ନୃତ୍ୟ, ସମ୍ବଲପୁରୀ କଲଚର୍ ଓଡ଼ିଶାର ଆଇଡେଣ୍ଟିଟି, ଅନନ୍ୟ ଆଇଡେଣ୍ଟିଟି, ତାକୁ କେହି ବି ମନା କରିପାରିବେନି। ଆଉ ଆଜି ମନୋଜ ମିଶ୍ର ଯେ ସମ୍ବଲପୁରକୁ ଟେକି ଧରିବା ପାଇଁ ଏସବୁ ଜିନିଷ ନାଟ ଲଗେଇଛନ୍ତି, ସେ କଥା ବିଲକୁଲ ନୁହେଁ। ମନୋଜ ମିଶ୍ର ଅଭିନେତା ବୋଲି ବି ଗୁଡ଼ାଏ ୟଙ୍ଗ ପିଲା ଜାଣିନଥିଲେ। ଏଇଟା ହେଉଛନ୍ତି ତାଙ୍କର ଟାକ୍ଟିକାଲି ସେ ଗୋଟେ ମୁଭ୍ ଖେଳିଛନ୍ତି ତାଙ୍କ ନିଜସ୍ୱ ପବ୍ଲିସିଟି ପାଇଁ। ତେଣୁ ଏଇଟାକୁ ଇସ୍ୟୁ କଲେ ମନୋଜ ମିଶ୍ର ଗୋଟେ କିଏ ଅଛି ବୋଲି ଲୋକ ଜାଣିବେ। ତେଣୁ ସେ ଲୋକ ଜାଣିବା ସହିତ ସମ୍ବଲପୁରୀ ଭାଷାଟାକୁ ସେ ସମ୍ବଲପୁରିଆ ଫିଲିଙ୍ଗସଟାକୁ ସେ ଆଡ଼୍ କରିଦେଲେ ମସଲା ଜୋରଦାର ହେବ ଏବଂ ତାକୁ ସବୁ ଟିକେ ଭଲ କରି ଜାଣିବେ ବୋଲି ଏଇଟା ତାଙ୍କର ଚାଲାକି ଥିଲା ଏବଂ ସେ ଚାଲାକିରେ ଅନେକାଂଶରେ ସଫଳ ହେଇଛନ୍ତି ଏବଂ ବିଫଳ ବି ହେଇଛନ୍ତି। ନାଇଁ, ସେ ଆଜି ଏପର୍ଯ୍ୟନ୍ତ ଷ୍ଟାର କା ସୁପରଷ୍ଟାର ମନୋଜ ମିଶ୍ର କ'ଣ ହେଇଛନ୍ତି ମୁଁ ଜାଣିନି। ଅଭିନେତାମାନଙ୍କ ଓଡ଼ିଆ ଯଦି ଓଡ଼ିଆ ଫିଲ୍ମରେ ଅଭିନେତା ବୋଲି କାହାକୁ କୁହାଯାଏ, ସେ ଲିଷ୍ଟରେ ମନୋଜ ମିଶ୍ର ଆସନ୍ତି ନାହିଁ ବୋଲି ଅନେକେ ଜାଣିଛନ୍ତି। ମୁଁ ଏକା ନୁହେଁ, ଅନେକେ ଜାଣିଛନ୍ତି। ଆରେ ମୁଁ ତ ସେଇ ମନୋଜ ମିଶ୍ର ଚରିତ୍ରଟିକୁ ପଚାରୁଛି, ବାବୁ ତମେ କେବଳ ସମ୍ବଲପୁରୀ ଭାଷାରେ ଓଡ଼ିଆ ଏଇ ଯେଉଁ ଆପଣଙ୍କର ସେଇ ମାଇଣ୍ଡ ଗେମ୍ଟା କଲନି, ଆମେ ଖୁସିରେ ଦେଖିଥାନ୍ତୁ ଏଠି। ସେ ପ୍ରଡ୍ୟୁସରକୁ କାହିଁ ଖର୍ଚ୍ଚାନ୍ତ କଲ ଦୁଇଟା ଭାଷାରେ କରିକିରି? ସମ୍ବଲପୁରୀ ଭାଷାରେ ଯେକୌଣସି ଫିଲ୍ମ ହେଇଛି ସେଇଟା ନାଁ କରିଛି ହିଁ କରିଛି। ଏକଥା ନୁହେଁ ଯେ ସମ୍ବଲପୁରୀ ଭାଷା ଏଠିକି ଦେଖିବେ ନାହିଁ, ଖୁସିରେ ଦେଖିବେ, ସମ୍ବଲପୁରୀ ଗୀତ ଖୁସିରେ ଶୁଣିବେ, ଝୁମିକିରି ଶୁଣିବେ। ଏ ପ୍ରକାର ଚଣ୍ଡାଳ ଆପଣ କାହିଁକି ସେ ଯେଉଁ ପ୍ରଡ୍ୟୁସର ଟିକେ ଅଛି ଆମର ମାର୍ଥା, ତାକୁ କାହିଁକି ଏତେ ଖର୍ଚ୍ଚାନ୍ତ କରେଇଲ? ଓଡ଼ିଆ ଭାଷାରେ କରିକି ସମ୍ବଲପୁରୀ ଭାଷାରେ ଗୋଟିଏ ଭାଷାରେ କରେଇଥାନ୍ତ, ଆମେ ଖୁସିରେ ଦେଖିଥାନ୍ତୁ। କାହିଁକି ସେ ପିଲାଟିକି ଏତେ ଖର୍ଚ୍ଚାନ୍ତ କରେଇଲ ଆପଣ? ଏ ଭାଷାରେ, ସେ ଭାଷାରେ, ସେ ଭାଷାରେ। ମନୋଜ ମିଶ୍ର ଗୋଟେ ମାର୍ଥା ବୋଲି ଗୋଟେ ସରଳ ପିଲା ଟିକେ ବକରା ବୋଲି ପାଇଛି, ତାକୁ ସେ ପୁରା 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 ପୁଣି ଭାବରେ ଝୁଣିଛି, ଯେମିତି ଝୁଣିବା କଥା ଝୁଣି ଚାଲିଛି ଏବଂ ଭୁଆଁ ବୁଲେଇବା କଥା ଭୁଆଁ ବୁଲେଇ ଚାଲିଛି। ବିଚରା ମାର୍ଥାଟି ଆମର ଆମ ଭୁବନେଶ୍ୱର ପିଲାଟି, ସେ ଭାବୁଛନ୍ତି ଏମିତିଆ ଓଡ଼ିଆ ଫିଲ୍ମ ଆଉ ହେଇନି। କାଲି ଗୋଟେ ଆପଣଙ୍କର ଟେଲିଭିଜନ ଚ୍ୟାନେଲରେ ଗୋଟେ ଇଣ୍ଟରଭ୍ୟୁ ଦେଉଥିଲେ, ସେ କହିଲେ ଯେ ଓଡ଼ିଆ ଫିଲ୍ମ ଏମିତି ଓଡ଼ିଆ ଫିଲ୍ମ ମାଇଣ୍ଡ ଗେମ୍ ଭଳିଆ ଓଡ଼ିଆ ଫିଲ୍ମ ଏପର୍ଯ୍ୟନ୍ତ ହେଇନାହିଁ। ମୁଁ ସାଙ୍ଗେ ସାଙ୍ଗେ ନମ୍ବରଟି ଲଗେଇଲି ମାର୍ଥା ବାବୁଙ୍କୁ, କହିଲି ମାର୍ଥା ବାବୁ ଆପଣ ମୋଠୁ 15-16 ବର୍ଷ ସାନ, ଏଇ ଯେଉଁ ମୂର୍ଖାମି କାହିଁ କରୁଛନ୍ତି ଆପଣ? ଏଭଳି ଓଡ଼ିଆ ଫିଲ୍ମ ଏପର୍ଯ୍ୟନ୍ତ ହେଇନାହିଁ ବୋଲି କହିକିରି, ହଁ ଆପଣଙ୍କ ଫିଲ୍ମ ଭଲ ସୁନ୍ଦର ଆପଣ କହିପାରିବେ, ଏମିତି ଓଡ଼ିଆ ଫିଲ୍ମ ଏପର୍ଯ୍ୟନ୍ତ ହେଇନାହିଁ। ନା ନା, ଏଇ କନସେପ୍ଟରେ ଓଡ଼ିଆ ଫିଲ୍ମ ହେଇନି ଭାଇ, ତମେ ଟିକେ ଦେଖ। ମୋତେ ସେ କହିଲେ ଏଇଟା ସେଇଭଳିଆ କଥା, ମୁଁ ତୁମକୁ କହିବି ଗୌତମୀ, ତୁମ ଭଳିଆ ଝିଅ ଆଜି ପର୍ଯ୍ୟନ୍ତ ଜନ୍ମ ହୋଇନାହାନ୍ତି, ନ୍ୟାଚୁରାଲ ଗୌତମୀ ଭଳିଆ ଗୌତମୀ ଗୋଟାଏ ତ ସବୁ ପିଲା, ସବୁ ଚଳଚ୍ଚିତ୍ର, ସବୁ ଗୀତ ଗୋଟାଏ ଗୋଟେ ମାଷ୍ଟର ପିସ୍। ସେଭଳିଆ ଗୀତ ଆଗରୁ ଯେ ହେଇନି ଏମିତି କହିବା ମୂର୍ଖାମି କେବଳ। ତେଣୁ ଏଇ ମୂର୍ଖାମିଟା ସମସ୍ତେ ଜାଣିପାରୁଛନ୍ତି, କିନ୍ତୁ ସେ ମାର୍ଥା ବାବୁ ପିଲାଟି ସେ ବିଚାରା ଫସିଯାଇଛି ଏଇ ଯେଉଁ ଚକ୍ରବ୍ୟୁହରେ, ଏଇ ମନୋଜ ମିଶ୍ରର ଚକ୍ରବ୍ୟୁହରେ କେମିତି ତାକୁ ଖର୍ଚ୍ଚାନ୍ତ କରିକିରି ଭୁଆଁ ବୁଲେଇକିରି ନିଜର ଇଣ୍ଟେନସନ୍ ଫୁଲଫିଲ୍ କରିବେ, ସେ ସେଥିରେ ଲାଗିଯାଇଛନ୍ତି ଏବଂ ସଫଳ ବି ହେଇଛନ୍ତି। ଏଠି ଗୌତମୀ ସମ୍ବଲପୁରୀ ସମ୍ବଲପୁରିଆ ନୁହନ୍ତି, ଏମାନେ ସମସ୍ତେ ସମ୍ବଲପୁର ଓଡ଼ିଶାର ପରିଚିତି। ଆଜି ଯଦି ଉତ୍ତମ ମହାନ୍ତି, ବିଜୟ ମହାନ୍ତି କହିବେ ଆମେ ଉତ୍ତର ଓଡ଼ିଶାର ଲୋକ, ବାଲେଶ୍ୱରିଆ ଲୋକ, ବାରିପଦିଆ ଲୋକ, ଆମେ ଓଡ଼ିଆ ନୁହଁ, କ'ଣ କୁହାଯିବ? ସେମାନେ ଓଡ଼ିଆ ଫିଲ୍ମର ପରିଚିତି। ଆଉ ଓଡ଼ିଆ ଫିଲ୍ମକୁ ଆସି ତ ଅଣ ଓଡ଼ିଆମାନେ ତାଙ୍କର ପରିଚିତି ପାଇଛନ୍ତି। ଇଏ ଯେ ମନୋଜ ମିଶ୍ର କ'ଣ କହିବେ, ମୁଁ ଓଡ଼ିଶା ଓଡ଼ିଆକୁ ବାହାରକୁ ନେବି, ବିଶ୍ୱ ଦରବାରକୁ ନେବି। କ'ଣ ଦରବାରକୁ ନେବ? ଆଗରୁ କ'ଣ ଭୁଖା ଫିଲ୍ମ ହେଇନି? ସବ୍ୟସାଚୀ ମହାପାତ୍ରଙ୍କଠୁ ତମେ ବଡ଼ ସମ୍ବଲପୁରିଆ? ହଁ, ସବେଦାଙ୍କର ଭୁଖା, ସଲାବୁଢ଼ା, ସଲାବରା ବୁଢ଼ାର ବଦଲା, ପାହାଡ଼ର ଲୁହ, ଏସବୁ ସେ ଫିଲ୍ମ କ'ଣ ସମ୍ବଲପୁରିଆ ନୁହଁ? ନା ସେମାନେ ଓଡ଼ିଶାର ପରିଚିତି ପାଇନାହାନ୍ତି? ନା ସମ୍ବଲପୁରୀର ପରିଚିତି ଯେ ଫିଲ୍ମର ସବ୍ୟସାଚୀ ମହାପାତ୍ରଙ୍କଠୁ ତୁମେ ବଡ଼ ମସିହା, ବଢ଼ିଆ କ୍ୟାରେକ୍ଟର ଆସିଗଲ ତୁମେ। ଏ ବିଲକୁଲ ଫାଲତୁ କଥା। ନିଜସ୍ୱ ପବ୍ଲିସିଟି ପାଇଁ ମନୋଜ ମିଶ୍ର ଏସବୁ କାଣ୍ଡ ଭିଆଇଛନ୍ତି ଏବଂ ତା ଦେହରେ କିଛି ଆମ ବୋକା ଏ ପ୍ରଡ୍ୟୁସର ଆସୋସିଏସନ୍ ହୁଅନ୍ତୁ ବା ଆର୍ଟିଷ୍ଟ ଆସୋସିଏସନ୍ ହୁଅନ୍ତୁ, ଫସି ଯାଇଛନ୍ତି ବାସ୍। ତାଙ୍କର କେହି ସମର୍ଥକ ନାହାନ୍ତି ଗୌତମୀ, ତାଙ୍କର ଗୋଟେ ଗ୍ରୁପ୍ ସେ କରିଛନ୍ତି, ତାଙ୍କର କୌଣସି ସମର୍ଥକ ନାହାନ୍ତି। ନା ନାଇଁ, ସେ ପ୍ରଥାର ଯିଏ ଆପଣଙ୍କର ପ୍ରଡ୍ୟୁସର ଝିଅଟି କି ପଟେଲ, ସନଲିସା ପଟେଲ, ତାଙ୍କର ବିଭିନ୍ନ ବାଇଟ୍ ମୁଁ ଦେଖୁଥିଲି। ସେ ତାଙ୍କର ଶାଣିତ କଥାରେ ମନୋଜ ମିଶ୍ରକୁ ଚୁପ୍ କରିଦେଉଛନ୍ତି ଯେ ଭାଇ ତମେ ଦାଦା, ତମେ ତ ସମ୍ବଲପୁରିଆ, ମୁଁ ତ ସମ୍ବଲପୁରିଆ, ମୁଁ ତ ଝାରସୁଗୁଡ଼ା ଝିଅ, ସମ୍ବଲପୁର ବୋହୂ, ତମେ ମୋତେ କାହିଁକି ଏମିତି କଲ ହଇରାଣ? ତେଣୁ ସେ ପ୍ରଥା ଫିଲ୍ମଟି ରାଦର ଭଲ ଫିଲ୍ମ, ତାକୁ ସମସ୍ତେ ଦେଖିବା ଉଚିତ। ଏବଂ ତାକୁ ଏ ଯେଉଁ ଗ୍ରୁପଟି ସମ୍ବଲପୁରିଆ କୌଣସି ତାକୁ କେହି ବନ୍ଦ କରିନାହାନ୍ତି, ଗୋଟିଏ ଗୋଷ୍ଠୀ। ଆମ କ'ଣ ଭୁବନେଶ୍ୱର କଟକରେ ଗୋଷ୍ଠୀ ନାହାନ୍ତି, ଗୁଣ୍ଡା ଗୋଷ୍ଠୀ? ସେ ଗୁଣ୍ଡା ଗୋଷ୍ଠୀ କିଛି ବନ୍ଦ କରିଛନ୍ତି, ଆକୁ ସମ୍ବଲପୁରିଆ ବନ୍ଦ କରିଛନ୍ତି ବୋଲି କୁହାଯାଇପାରିବ ନାହିଁ। ସେଭଳିଆ ଚରିତ୍ରକୁ ଆପଣ କାହିଁ ଏଣ୍ଟରଟେନ୍ କରୁଛନ୍ତି, ତାଙ୍କୁ ଇଗ୍ନୋର କରୁନାହାନ୍ତି? ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଗୋଟିଏ କଥା, ସେଭଳି ଚରିତ୍ରକୁ, କ୍ୟାରେକ୍ଟରକୁ ଯିଏ ନିଜ ପରିବାରକୁ ଭାଙ୍ଗେ, ନିଜ ସମ୍ପର୍କକୁ ଭାଙ୍ଗେ, ନିଜ ରାଜ୍ୟକୁ ଭାଙ୍ଗେ, ନିଜ ଭାଷାକୁ ଭାଙ୍ଗେ, ସେଭଳିଆ ଚରିତ୍ରକୁ ସମ୍ପୂର୍ଣ୍ଣ ବୟକଟ୍ କରିବା କଥା, ତାକୁ କେହି ଦେଖାଇବା କଥା ନୁହେଁ। ତେଣୁ ସେ ତାର ଗୋଟେ ଟ୍ରିକ୍ କଲା, ମୁଁ ଏଠି କେମିତି ମନୋଜ ମିଶ୍ର ନାଁରେ ପରିଚିତି ପାଇବି, ଏବଂ ସେ ଟ୍ରିକ୍ରେ ସେ ସଫଳ ହେଲା। ବାଟରେ ଝାଡ଼ା ବସିଲେ ତୁମର ନାଁ କରିବ ବା ଦେଉଳ ତୋଳି ନାଁ କରିବ। ସବ୍ୟସାଚୀ ମହାପାତ୍ର ଦେଉଳ ତୋଳିକି ନାଁ କରୁଛନ୍ତି, ଏ ବାଟରେ ହଗିକି ନାଁ କରୁଛନ୍ତି। ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ନୁହେଁ ଗୌତମୀ, ଏଠି ସବୁ ଅଞ୍ଚଳର ୟୁନିକ୍ ଆଇଡେଣ୍ଟିଟି ସବୁ ଅଛି, ଯିଏକି ଓଡ଼ିଶାର ଆଇଡେଣ୍ଟିଟି। ସମ୍ବଲପୁରୀର ଆପଣ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଯେତେବେଳେ ପିଲାମାନେ ପାଠ ପଢ଼ୁଛନ୍ତି, ଓଡ଼ିଆ ଭାଷାରେ ପାଠ ପଢ଼ୁଛନ୍ତି, ପରୀକ୍ଷା ଦେଉଛନ୍ତି ନା ସମ୍ବଲପୁରୀ, ଦକ୍ଷିଣୀ, ଉତ୍ତରୀ ଭାଷା ଦେଉଛନ୍ତି? ଓଡ଼ିଆ ଭାଷାରେ ପରୀକ୍ଷା ଦେଉଛନ୍ତି। ତେଣୁ ସମ୍ବଲପୁରୀ ଲାଙ୍ଗୁଏଜ୍, ସମ୍ବଲପୁରୀ ଶାଢ଼ୀ, ଆମର କଟକର ସୁନା ଗହଣା, ବ୍ରହ୍ମପୁରୀ ପାଟ, ଏସବୁ ଆମ ଓଡ଼ିଶାର ପରିଚିତି, ଓଡ଼ିଆର ପରିଚିତି, ଏ କୌଣସି ଅଞ୍ଚଳର ପରିଚିତି ନୁହେଁ। ନାଇଁ, ମୁଁ ଆପଣ ନରସିଂହ ମିଶ୍ରଙ୍କ କଥା କହୁଛନ୍ତି, ମାନ୍ୟବର ବିରୋଧୀ ଦଳର ନେତା। ସେ ହୁଏତ କ'ଣ କହିଛନ୍ତି ଜାଣିପାରିନାହାନ୍ତି ସେତେବେଳେ ନା। ତାଙ୍କ ଭଳିଆ ଏତେ ସଚ୍ଚୋଟ ଏବଂ ଯୋଗ୍ୟ ଲୋକ ଏ ପ୍ରକାର ଜିନିଷ କହିବେ ବା ତାଙ୍କୁ କୁହାଇ ଦିଆଯାଇଥିବ ସେଠି ଗୋଟେ ଟେମ୍ପ୍ଟ କରିକିରି ହେଇଥିବ, ନହେଲେ ସେ ନରସିଂହ ମିଶ୍ର ଯାହା ଓଡ଼ିଶାକୁ ଭଲ ପାଆନ୍ତି ଯେତିକି, ଏ ପ୍ରକାର ଆଞ୍ଚଳିକ ବାଦରେ ସେ କାହିଁକି ଏ କଥା କହିବେ? ଗୋଟେ ମୋତେ କାହିଁ ବିଶ୍ୱାସ ଲାଗୁନି ତାଙ୍କୁ କହି ଦିଆଯାଇଛି, କେମିତି ଟିହାଇ ଦିଆଯାଇକିରି। ଏ ସବୁ ନାଟର ଗୋବର୍ଦ୍ଧନ ମନୋଜ ମିଶ୍ର, କେବଳ ତାର ପବ୍ଲିସିଟି ପାଇଁ। ଏଠି ସମ୍ବଲପୁରୀ ଭାଷା ଫାଷା କିଛି ନାହିଁ, ସମ୍ବଲପୁରିଆ କିଛି ନୁହେଁ, କେବଳ ସେ କେମିତି ନାଁଟା ଲୋକ ଜାଣିବେ ମନୋଜ ମିଶ୍ର, ମନୋଜ ମିଶ୍ର, ମନୋଜ ମିଶ୍ର, ତାରି ପାଇଁ ହିଁ ସେ ସବୁ ନାଟ ଲଗେଇଛି। ଏବଂ ଏ ନାଟର ଫଳ ସେ ବହୁତ ଶୀଘ୍ର ପାଇବ। ଲୋକ ଡେରିରେ ହେଲେ ବି ତାକୁ ଚିହ୍ନିଯିବେ ସେ କାହିଁକି ଏମିତି କରୁଛି। ଟୁନାୟକ ଆରେଷ୍ଟ ହେଲେ ତା କ'ଣ ସେଇଟା କ'ଣ ଇସ୍ୟୁ? ସେଇଟା ଗୋଟେ ଭଗବାନଙ୍କର ବରାଦ ଥିଲା ବୋଧେ, ଆରେଷ୍ଟ ହେଇଗଲେ। ନା, ଆରେଷ୍ଟ ହେବା କଥା ନୁହେଁ। ସେ ବେଳେବେଳେ ବହୁତ ଓପନ୍ ହାର୍ଟେଡ଼ ଲୋକ ସେ, ଓପନ୍ ହାର୍ଟେଡ଼ ଲୋକ ସେ, କାହାକୁ ଝିଅ, କାହାକୁ ଭଉଣୀ, କାହାକୁ ଏ ଆଜିକାଲି ସମାଜ ତ ଠିକ୍ଠାକ୍ ନାହିଁ ନା, କେତେବେଳେ କିଏ କାହା କାହା ଦ୍ୱାରା ପ୍ରଭାବିତ ହେଇକରି କ'ଣ କରିଦେବ ତ କେହି ଜାଣିନାହାନ୍ତି। ତେଣୁ ଏସବୁ ସମୟ ଯାହା ଚାଲିଛି, ଏସବୁ ସମୟରେ ଟୁଟୁ ବାବୁ ବା ସଞ୍ଜୟ ବାବୁ ବହୁତ ଦେଖି ଚାହିଁକିରି ତାଙ୍କର ଚାଲିଚଳନ କଥାବାର୍ତ୍ତା କରିବା ଦରକାର ଥିଲା। କାରଣ ଏଇ ଯେଉଁ ଚାରିପଟ ସାରା ଚକ୍ରବ୍ୟୁହରେ ସେ ଛନ୍ଦି ହେଇଯାଇଥିଲେ, କେତେବେଳେ କିଏ ତାକୁ କେଉଁଠି ଫସେଇ ଦେବେ ସେ ଆପ୍ରିହେଣ୍ଡ କରିବାର ଥିଲା, ଆଶଙ୍କା କରିବାର ଥିଲା, କରିପାରିଲେନି। ଓପନ୍ ହାର୍ଟେଡ଼ ଲୋକ, ଖୋଲା ଲୋକ, ଫସିଗଲେ। ଆରେ ଆରେଷ୍ଟ କ'ଣ ହେବେ? ମାଡ଼ ଖାଇବେ। ସେ ସମ୍ବଲପୁରରୁ ମାଡ଼ ଖାଇବେ, ତାଙ୍କୁ ସମ୍ବଲପୁରିଆ ବାଡ଼େଇବେ। ଆପଣ ଅପେକ୍ଷା କରନ୍ତୁ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।